ଶ୍ରୀଅଲାରନାଥଙ୍କ ମନ୍ଦିର ବିକାଶ ପାଇଁ ବ୍ରହ୍ମଗିରି ସୁରକ୍ଷା ସମିତି ତରଫରୁ ସମୂହ ଦୀପଦାନ। କିଛି ଦିନ ତଳେ ଆମ ଚ୍ୟାନେଲ ତରଫରୁ ଶ୍ରୀଅଲାରନାଥ ଆଜି ଅବହେଳିତ ଯେଉଁ ନ୍ୟୁଜ୍ଟି ହୋଇଥିଲା, ଆଜି ତାରି ପ୍ରଭାବରେ ବ୍ରହ୍ମଗିରି ସୁରକ୍ଷା ସମିତି ତରଫରୁ ଶ୍ରୀଅଲାରନାଥ ମନ୍ଦିର ବିକାଶ ନିମନ୍ତେ ଆଡ଼ଭୋକେଟ୍ ରମାଶଙ୍କର ପାତ୍ରଙ୍କ ନେତୃତ୍ୱରେ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ସେମାନଙ୍କ ଦାବି, ଶ୍ରୀଅଲାରନାଥଙ୍କ ଅଣସର ପୂର୍ବରୁ ଯେପରି ମନ୍ଦିର ଓ ମନ୍ଦିର ରାସ୍ତା ଓ ଚତୁଃପାର୍ଶ୍ୱ ପରିଷ୍କାର କରି ଆଲୋକୀକରଣ କରିବା ପାଇଁ। ଗତ ଭଉଁରୀ ଯାତ୍ରା ସମୟରେ ପୁରୀରେ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଆଲୋକୀକରଣ ଦ୍ୱାରା ସମସ୍ତ ଭକ୍ତ ମହାପ୍ରଭୁଙ୍କ ଜଳକ୍ରୀଡ଼ା ଦେଖିପାରନ୍ତି। ହେଲେ ବ୍ରହ୍ମଗିରିରେ ଶ୍ରୀଅଲାରନାଥଙ୍କ ଦୋଳ ମନ୍ଦିର ଭିତରୁ ଅନ୍ଧାର ଭିତରେ ବାହାରି ଜଳକ୍ରୀଡ଼ା କରିବାକୁ ଚନ୍ଦନ ପୋଖରୀକୁ ଯାଇଥିଲେ। ଏପରିକି ପ୍ରଭୁ ଶ୍ରୀଅଲାରନାଥଙ୍କ ଡଙ୍ଗା କେଉଁଠି ବୁଡ଼ିଲେ ବି ଭକ୍ତଙ୍କ ଦୃଷ୍ଟିଗୋଚର ହେବା କଷ୍ଟସାଧ୍ୟ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ପରମ୍ପରା ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ 15 ଦିନ ଅଣସର ସମୟରେ ଶ୍ରୀଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ହେଲେ ଆଜି ସେହି ଅଲାରନାଥ ମନ୍ଦିର ସୁରକ୍ଷା ପାଇଁ ଆନ୍ଦୋଳନକୁ ଲୋକ ବାହାରିବାକୁ ପଛଘୁଞ୍ଚା ଦେବେ ନାହିଁ। ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.